ମାଛ ଗୁଡ଼ାକୁ ଭଲସେ ଧୁଅ।
ମାଛକୁ ଧୋଇବା କଣ ଦରକାର? ମାଛ ତ ପାଣିରେ ରୁହେ।
ଇଏ ବି ସହି ବାତ ହେଇଗଲା। ମାଛ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁ କିରେ? ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମାମାଙ୍କର ଆଜି ଗୋଟେ ଡିମାଣ୍ଡ, ସେ ଆଜି ମାଛ ଖାଇବେ। ତ ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ମାମା ମଧ୍ୟ ରେଡ଼ି ହେଇସାରିଲେଣି। ମାମାଙ୍କ ସହିତ ଯିବା କଚେରୀ ମାର୍କେଟ। କଚେରୀ ମାର୍କେଟରୁ ମାମାଙ୍କର ଫେଭରେଟ୍ ମାଛ ନେଇକି ଆସିବା। ଆଜି ଆମ ଘରେ ମାଛ ଖାଇବା। ମାମା ଏଇନା ଫୁଲି ରେଡ଼ି ହେଇଯାଇଛନ୍ତି। ତ ମାମାଙ୍କୁ ନେଇକି ଯିବା ଏଇନା ମାଛ ଆଣିବା ପାଇଁ। ମାଛ ଆଣିବ?
ୟେସ୍।
ମାଛ ଖାଇବ?
ମଛଲି।
ମଛଲି ଖାଇବ? କୋଉଠିକି ଯିବା ଆନ୍ତେ?
କଚେରୀ।
କଚେରୀ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା କଚେରୀ ମାର୍କେଟ, ଯାଇକି ମାଛ ନେଇକି ଆସିବା। ଏଇଟା ପସନ୍ଦ ଲାଗୁଛି, ନେଇଯାଅ ସେଇଟା। ସାଙ୍ଗମାନେ, ଫାଇନାଲି ମାମା ଏବେ ଶଙ୍ଖା କିଣି। ଶଙ୍ଖା ଦେଖ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ଚଳିବ। ପ୍ରାଇସ୍ ନେଲା ମାତ୍ର 500 ଟଙ୍କା।
ବାର୍ଗେନିଂ କରିକି।
ବାର୍ଗେନିଂ କରିଲେ। ଏବେ ଆସି ଆମେ ପହଞ୍ଚିଗଲେ ବାରିପଦା କଚେରୀ ମାର୍କେଟରେ। ତ ଦେଖିବା ତ ବାରିପଦା କଚେରୀ ମାର୍କେଟ ଏଇଟା। ଏପଟେ ସବୁ ପନିପରିବା ହେରିକା ବିକ୍ରି ହେଉଛି। ଆର ପଟେ କେତେ ସବୁ ନନଭେଜ୍ ଆଇଟମ୍ ବିକ୍ରି ହେଉଛି। ଆଉ ତ ଏପଟେ ହେଲା ଚିକେନ୍ ସେକ୍ସନଟା, ଟୋଟାଲ ବ୍ରଏଲରଠୁ ଆରମ୍ଭ କରି ଦେଶୀ ପର୍ଯ୍ୟନ୍ତ ପାଇଯିବେ ଆପଣମାନେ। ତ ଏପଟେ ହେଲା ମାଛ ସେକ୍ସନ। ଏପଟେ ଟୋଟାଲଟା ଆପଣମାନେ ପାଇଯିବେ ମାଛ। କି ମାଛ ଖାଇବ? ରୋହି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବଡ଼ ରୋହି କୋଉଠି ଅଛି। ଦେନ୍ ବଡ଼ ରୋହି ନେଇକି ଯିବା ଘରକୁ। ଦେଖିବା ତ ଏପଟେ ସବୁ ଛୋଟ ଛୋଟ ଚିଙ୍ଗୁଡ଼ିକା। କି ଚିଙ୍ଗୁଡ଼ି ବଡ଼ ନେବ ନା ଛୋଟ ଚିଙ୍ଗୁଡ଼ି ନେବ? ବଡ଼ ଚିଙ୍ଗୁଡ଼ି ନେଇଯିବ। ଦେଖିବା ଏଇଟା ଅଛି ନା ନାଇଁ ଚିଙ୍ଗୁଡ଼ି। କେତେବେଳେ?
ଚିଙ୍ଗୁଡ଼ି 150 ଟଙ୍କା, 250, 130 ଟଙ୍କା, 250।
ତ ଦେଖିବା ତ 250 ଗ୍ରାମ 150 ନା? 250 ଗ୍ରାମକୁ ଦେଖିବା ତ 150 ଲେଖା। ଚାଲନ୍ତୁ ନେବା। ଏବେ ଆମେ ଚିଙ୍ଗୁଡ଼ି ନେଇଯାଉଛେ।
ଏଟା ଦିଦି 300।
ହଁ, 300 ଦେଇଦିଅ।
ବନେଇଦେବି?
ହଁ, ହବ ନା ତମର?
ଲୋକ ଖାଇବେ ତ ନେଇଯିବ।
ମାଛ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁ କିରେ? ମାଛ ଖାଇବୁ କିରେ? ଫାଇନାଲି ଏବେ ଆମେ ଚିଙ୍ଗୁଡ଼ି ନେଇଗଲେ। ତ ଚାଲନ୍ତୁ ଏବେ ଆମେ ବଡ଼ ମାଛ ନେଇକି ଯିବା, ମାନେ ରୋହି ମାଛ ନେବା। ଦେଖିବା କୋଉଠି ବଡ଼ ରୋହି ମାଛ ଅଛି, ଦେନ୍ ବଡ଼ ରୋହି ମାଛ ନେଇକି ଗୋଟେ ଯିବା। ଆଉ ଭାଇ, ରୋହି ହବ କି? ଦେଖ ତ, ଦେଖିବା ତ ମରିଯାଇଛି ନା କିଛି? ହେଁ, ବଞ୍ଚିବା ଗୋଟେ ଦିଅ।
ସାଙ୍ଗେ ସାଙ୍ଗେ ମରିଯାଇଛି ମୋର ଭାଇ।
କେତେ ହେଉଛି ଏଇଟା?
132।
ହଁ, ଦେଇଦିଅ।
କିଲିକିଆ ମେଢ଼ ହବ ଦିଦି, ରୋହିଟା ଦିଦି ଏଟା।
ହଁ, ଦେଇଦିଅ। ହବ ତ ରେଡ଼ି? ଏବେ ମନ ଖୁସି? ହଁ, ମାଛ ଚିଙ୍ଗୁଡ଼ି ଆଜି ଉଡ଼ିବ ଆଉ ନା। ଏବେ ଏଇଠି ଆପଣମାନେ ଯୋଉଆଡ଼େ ଚାହିଁବେ ଖାଲି ମାଛ, ମାଛ, ମାଛ। କିନ୍ତୁ ଆପଣମାନେ ଯଦି ଅବାରରେ ଆସିବେ, ମାନେ ଗୁରୁବାର, ମଙ୍ଗଳବାର କି ସୋମବାର ଆସିବେ, ଆପଣମାନେ ଏଠି କିଛି ପାଇବେନି, ପୁରାପୁରି ପଡ଼ିଆ ପଡ଼ିଥିବ। ଏବେ ଆଜି ଖାଲି ଦେଖନ୍ତୁ କେତିକି ଭିଡ଼ ଅଛି। ଭାଇ ଏଇନା ଫାଇନାଲି ମାଛଟିକୁ କାଟି ଦେଉଛନ୍ତି ଟିକ୍ ଟିକ୍ କରି। ମାନେ ଆଜି ଖାଲି ଭାଜିକି ଖାଇବା ହେଲା। ସାଙ୍ଗମାନେ ଦେଖିବା, ଫାଇନାଲ ସବୁ ରିଙ୍ଗ ପିସ୍ କରାହେଲା। ମାମା କହିଲେ ରିଙ୍ଗ ପିସ୍ କରିବା, ତ ଆଜି ସବୁ ରିଙ୍ଗ ପିସ୍ କରାହେଲା। ତ ମାଛ ତ ନେଇଗଲେ, ଚିଙ୍ଗୁଡ଼ି ବି ନେଇଗଲେ, ଏବେ ଆଉ କ'ଣ ନେବା? ଘରେ ଯିବା। ଆଖୁ ରସ ପିଇବାନି? ଅନ୍ନ ଭାଇ ଆଖୁ ରସ ଭଣ୍ଡାର ଟିକେ ଯିବା। ଅନ୍ନ ଭାଇ ପାଖରେ ଟିକେ ଆଖୁ ରସ ପିଇ ଦେଇକି ଦେନ୍ ଘରକୁ ଯିବା। ଆଉ ମାନେ ମାମା ଦେଖିବା ଏତେ ଚିଙ୍ଗୁଡ଼ି ଆଉ ଗୋଟେ ରହିଲେ ବଡ଼ ମାଛ, ଆମ୍ବ ଆଉ ମକା ନେଇକି ଯାଉଛନ୍ତି ଖାଇବେ ବୋଲି ଆଜି। ଖାଲି ଦେଖିକି ରଖିଦେବ, ଖାଇବନି ଏବେ?
ଭୋକର ସାମ୍ନାରେ ଆମେ।
ଏ ତ ସାଙ୍ଗମାନେ, ପ୍ରବଳ ଖରାପ। ଏବେ ଆମେ ପଳେଇ ଆସିଲେ ଅନ୍ନ ଭାଇ ରସ ଭଣ୍ଡାର ଆଖୁ ରସ ପିଇବା ପାଇଁ। ତ ଦେଖିବା ତ ଅନ୍ନ ଭାଇଙ୍କ ଆଖୁ ରସ ଭଣ୍ଡାର। ତ ଚାଲନ୍ତୁ ଏଇଠି ଆଖୁ ରସ ପିଇଦେବା। ଚାଲନ୍ତୁ ଏବେ ଆମେ ପିଇଦେବା ଅନ୍ନ ଭାଇଙ୍କ ଆଖୁ ରସ। ଜବରଦସ୍ତ। ଦେଖିବା ତ ସେପଟେ ଆମର ଏବେ ଚିଙ୍ଗୁଡ଼ି ଧୁଆ ହେଇଗଲା। ତ ଏପଟେ ଆମର ଏଇନା ରୋହି ମାଛକୁ ଅଣା ହେଇଛି, ତାକୁ ଏଇନା ଧୁଆ ହବ। ରୋହି ମାଛ ଭଜା, ତା ସାଙ୍ଗରେ ଦହି ପଖାଳ। କ'ଣଟା? ଆମ୍ବ। ହଁ, ପୁଡ଼ିବୁ?
ଆମେ ଟିକେ ଖାଇଛୁ, ଟିକେ କମେଣ୍ଟ।
ତ ଏମିତି ଆମ୍ବ ପୋଡ଼ିକି କିଏ ଖାଇଛ ପାଚିଲା ଆମ୍ବ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଦେଖିବା ତ ଆମ ସାନ ଭାଇ ଏଠି ବସିକି ଆମ୍ବ ପୋଡ଼ୁଛି। ଆମ୍ବ ପୋଡ଼ିବ କ'ଣ, ତାର କାଠି ଜଳିଗଲା। ଦେଖିବା ତ ଆମ୍ବ ପୋଡ଼ିବ, କାଠି ଜଳି ବାହାରିଗଲା।
ଏଇଟା ଜଳିକି ଯିବ ନା ଭିତରକୁ, ଜାଣିବ କି ତ?
ଆଉ ଭାଙ୍ଗିଯିବ ନା।
ହଁ, ଆଉ
କାଠି ଜଳିଗଲା ପୁରା। ମାଛ ଗୁଡ଼ାକୁ ଭଲସେ ଧୁଅ।
ମାଛକୁ ଧୋଇବା କଣ ଦରକାର? ମାଛ ତ ପାଣିରେ ରୁହେ।
ଇଏ ବି ସହି ବାତ। ତ ଚାଲନ୍ତୁ ଏବେ ଆମେ ଏଠି ହଳଦୀ ପକାଇଦେବା ମାଛରେ। ଏପଟେ ଚିଙ୍ଗୁଡ଼ିରେ ହଳଦୀ ପକାଇଦେବା।
ଚିଙ୍ଗୁଡ଼ିରେ ଆଉ ଟିକେ ଲାଗିବ।
ଆଉ ଟିକେ ଲାଗିବ। ରେଡ଼ି। ତ ଦେଖିପାରୁଥିବେ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମେ ନା ରୋହି ମାଛରେ ହଳଦୀ ମିଶାଇ ଦେଲେ, ଏପଟେ ଚିଙ୍ଗୁଡ଼ିରେ ହଳଦୀ ମିଶା ହେଇଛି। ଏଇନା କ'ଣ ମିଶାଇବ?
ନମକ।
ନମକ ନା ଟିକେ ଲୁଣ ମିଶାଇଦେବା ଆମେ। ତ ଦେଖିବା ତ ଏବେ ଆମର ଏଇଠି ହଳଦୀ ମିଶିଯାଇଛି। ତ ଚାଲନ୍ତୁ, ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଫାଷ୍ଟ ରୋହି ମାଛରେ, ଦେନ୍ କିଛି ଚିଙ୍ଗୁଡ଼ିରେ ମଧ୍ୟ ପକାଇଦେବା। ଟିଙ୍ଗ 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 ଟିଙ୍ଗ।
ଏବେ ୟାକୁ ମ୍ୟାରିନେସନ ପାଇଁ ରଖିଦବା। ମାଛ ଆଣି ସାରିଲା ପରେ ମଟନ ଖାଇତେ ଇଚ୍ଛା ହଉଛି।
ସକାଳୁ ମତେ କହିଲେ ମାଛ ଖାଇବେ, ଏବେ କହୁଛନ୍ତି ମଟନ ଖାଇବେ। କ'ଣ କରିବ ମଣିଷ? ତ ଦେଖିବା ତ ଆମର ଏଇନା ସବୁ ଏଇଟା ହେଇଗଲା। ୟାକୁ ଖାଲି ଫ୍ରାଏ କରାହେବ, ୟାକୁ କଷା କରାହେବ। ଏବେ ଆସି ଟାଇମ୍ ହେଲାଣି ପାଖାପାଖି 12ଟା। ତ ଚାଲନ୍ତୁ, ଏବେ ଆମେ ମାଛ ଭାଜିଦେବା, ମାନେ ରୋହି ମାଛ ଏଇନା ପ୍ରଥମେ ଭାଜିଦେବା, ତାପରେ ଚିଙ୍ଗୁଡ଼ି ଭାଜିବା। ଆଜି ଆମେ ରୋଷେଇ କରିବା ମାଟି ହାଣ୍ଡିରେ। ତ କିଏ କିଏ ୟାକୁ ମାଟି କଡ଼େଇ ମଧ୍ୟ କହୁଛନ୍ତି, କିଏ କିଏ ମାଟି ହାଣ୍ଡି କହୁଛନ୍ତି। ପ୍ରଥମେ ୟାକୁ ଗରମ କରିଦେବା, ଦେନ୍ ସେଥିରେ ସୋରିଷ ତେଲ ଦେଇକି ରୋହି ମାଛକୁ ଭାଜିବା। ସେଥିପାଇଁ ଦେଖାଯାଏ ତେଲ ଆମର ଗରମ ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ମାଟି ହାଣ୍ଡିରେ ଭାଜୁଛେ ଆମେ ମାଛ ମୁଣ୍ଡ। ତାପରେ ଦେଖାଯାଏ ବାଙ୍ଗିରି ହେବାର ଏଇଟା ପ୍ରୋବ୍ଲେମ୍, ଠିଆ ହେଇକି ଉପରେ ରୋଷେଇ କରିବାକୁ ପଡୁଛି। କ'ଣ ଦେବେ ଏଇଠି? ହଳଦୀ, ଏଇ ହଳଦୀ ଦିଆହେଇଛି, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ତ ଚାଲନ୍ତୁ, ଏବେ ଆମେ ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇଦେବା। ଆଗେ ଏଇଟା ହେଉଛି ନା ନାହିଁ ଦେଖ ଆଗେ, ତାପରେ ପକାଇବା। ସକ୍ସେସଫୁଲ୍ ହେଇପାରିଲାନି।
ଆରେ, ଦେଖାଯାଉନି ଏଇଟା।
ମାଟି ହାଣ୍ଡିରେ ସକ୍ସେସଫୁଲ୍ ହେଇପାରିଲାନି, କାହିଁକିନା ଏଇଟା ଟିକେ ହାଣ୍ଡି ଭଳିଆ ଅଛି ବୋଲି ଦେଖାଯାଉନି। ତ ଯଦି ମାଟି କରେଇ ହେଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
ଧୂଆଁଟା ବି ଉଠୁଛି ନା।
ହଁ, ତ ନେକ୍ସଟ ଟାଇମ୍ ଆମେ ମାଟି କଡ଼େଇ ଆଣିବା, ସେଥିରେ ଆମେ ମାଛ ଭାଜିକି ଦେଖେଇବା ମାଛ ଭାଜି ହେଉଛି ନା ନାହିଁ। ତ ଦେଖିବା ତ ଫାଇନାଲ ମାଛ ଆମର ଭାଜିକି ବାହାରିଲା। ସାଙ୍ଗମାନେ, ଆମେ ବହୁତ ଚାହିଁଥିଲା ଆଜି ମାଟି ହାଣ୍ଡିରେ ମାଛ ଭାଜିବା, କିନ୍ତୁ ସକ୍ସେସଫୁଲ୍ ହେଇପାରିଲାନି। କଡ଼େଇରେ ଭାଜିବାକୁ ପଡ଼ିବ ମାଛ। ରୁମ୍ଟା ପୁରା ଧୂଆଁ ହେଇଗଲା। ଦେଖିପାରୁଥିବେ ଯେତିକି ଖାଲି ଧୂଆଁ ଉଡୁଛି। ଆଉ ବାବା, କେତିକି ଧୂଆଁ ଉଡୁଛି, ଖାଲି ଟିକେ ନିଜେ ଦେଖନ୍ତୁ। ମାଛ ଯେତିକି ଭାଜି ହଉନି, ତାର ଡବଲ ଧୂଆଁ ଉଡୁଛି ଖାଲି। କରିବା ପାଇଁ ଆମେ ସେଥିରେ ଟିକେ ଏଇନା ଧଣିଆ ପାଉଡ଼ର ପକାଇଦେବା, ଦେନ୍ ଜିରା ପାଉଡ଼ର ଆଉ ଲଙ୍କା ଟିକେ ପକାଇଦେବା ନା। ତ ଦେନ୍ ତା ଭିତରେ ଟିକେ ଆମେ ଜିରା ପାଉଡ଼ର ପକାଇ ଦେଇକି, ଲଙ୍କା ଟିକେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଟିକେ ମସଲା ମସଲା ଲାଗିବ ଖାଇବା ପାଇଁ, ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଚିକେନ ମସଲା ପକେଇଲ ମାଛରେ ତମେ? ହେ ପ୍ରଭୁ, ଇଏ କି କଲ ତମେ? ଏଠି କଡ଼େଇରେ ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ସେଥିରେ ମାଛ ପକାଇଦେବା। ସେଟା ସକ୍ସେସଫୁଲ୍ ହେଇପାରିଲାନି, ଏଇଟା କିନ୍ତୁ ସକ୍ସେସଫୁଲ୍ ହବ। ଆଉ ଦେଖିପାରୁଥିବେ। ଆହୁରି ପକେଇବ? କେତେଟା ପକେଇବ? ତିନିଟା ଛୋଟିଆଟା ନା। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ଘରେ ସଣ୍ଡେରେ କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଆରାମସେ ବଢ଼ିଆ ଭାଜିବ, ଶାନ୍ତିରେ ଭାଜିବ ତମେ ଏଇନା।
ଦେଖା ଯାଉନଥିଲା ପୁରା। ଧୂଆଁ ଧୂଆଁ ହଉଥିଲା। ତୁମେ ନିଜେ କୁହ, ତୁମେ ନିଜେ କୁହ।
ମୁଁ କହିଲି।
ମିଛ କହୁଛ ତୁମେ।
ନା, ତୁମେ ଜମାରୁ ମିଛ କହୁନ। କିଏ କହିଲା ମିଛ କହୁଛ? ଫାଇନାଲି ଆମର ଏବେ ମାଛ ଅଲମୋଷ୍ଟ ହେଇସାରିଲାଣି, ଆଉ କିଛି ସମୟ ଲାଗିବ ମାଛ ହେବା ପାଇଁ। ଏଇଟା ହେଲା ମସଲାଦାର ମାଛ, ପୁରା ପରଫେକ୍ଟ ହେଇଛି ନା? ପୁରା ପରଫେକ୍ଟ ମସଲାଦାର ମାଛ। ତାପରେ ଦେଖିବା ତ ଗୋଟେ ପଟେ ରୋହି ମାଛ ଭଜା ହେଉଥିଲା ବେଳେ ଆଉ ଗୋଟେ ପଟେ ଆମେ ଏଇନା ଭାଜିଦେବା ଚିଙ୍ଗୁଡ଼ି। ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। ମଧ୍ୟ ଆମର ତେଲ ଗରମ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇଦେବା। ତ ଚିଙ୍ଗୁଡ଼ି ତ ଅଲରେଡ଼ି ରେଡ଼ି ହେଇକି ଅଛି। ଚାଲନ୍ତୁ, ଏବେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇଦେବା। ପକେଇବୁ ଚିଙ୍ଗୁଡ଼ି? କେତେଟା ପକେଇବୁ? ସବୁ ପକେଇଦି, ସବୁ ପକେଇଦି। ହଁ, ଚାଲନ୍ତୁ, ସବୁ ପକେଇଦେବା ଚିଙ୍ଗୁଡ଼ି। ଏ ମାଛ ବଞ୍ଚିଗଲା, ଦେଖ, ଗୋଡ଼ ହଲଉଛନ୍ତି, ଦେଖ, ମାଛ ବଞ୍ଚିଗଲା। ଦେଖିବା ତ ଚିଙ୍ଗୁଡ଼ି ପଡ଼ିଗଲା। ଏପଟେ ମାଛ ମଧ୍ୟ ଅଲମୋଷ୍ଟ ଆମର ହେଇସାରିଲାଣି। ତ ଏଟାରେ ଆମର ସବୁ ଗରମ ମସଲା, ଚିକେନ ମସଲା ପଡ଼ିଛି ନା? ଏଟାରେ କିନ୍ତୁ କିଛି ପଡ଼ିନି, ଖାଲି ହଳଦୀ ଏବଂ ଲୁଣ ପଡ଼ିଛି, କାହିଁକିନା ଏଇଟା ଆମର କଷା ହେବ। କି ହେଲା? ଫୁଟିଲା, ଛିଟକିଲା। କାହିଁକିନା ଏଇଟା ଆମର ଏଇନା କଷା ହେବ, ସେଇଟା ଆମର ଖାଲି ମାଛ ଭଜା ଖାଇବା ପଖାଳ ସାଙ୍ଗରେ। ନେଲେ ଆମର ସବୁ ମାଛ ଏବେ ଭଜା ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଲାଗୁଛି ମସଲାଦାର ମାଛ।
ତେଲରେ ପକେଇ।
ବାহ, ଜବରଦସ୍ତ ଲାଗୁଛି, ମାଇଣ୍ଡ ବ୍ଲୋଇଂ। ମାଛ ଖାଇବାର ଗୋଟେ ପ୍ରୋବ୍ଲେମ୍ ହେଉଛି ଖାଲି କଣ୍ଟା ବାହାରେ। ମୋତେ ସେଥିପାଇଁ ମାଛ ଖାଇତେ ଏତେ ଖାସ୍ ଲାଗେନି। ତ ଏପଟେ ଆମର ଏଇନା ମସଲା କଷା ହେଉଛି, ତେଲ ପଡ଼ିଯାଇଛି। ତ ସାଙ୍ଗମାନେ, ଯେଉଁଠି ଆମେ ମାଛ ଭଜା ହେଇଥିଲା, ସେଇ ତେଲରେ ଆମେ ଏଇନା ମସଲା କଷା କରିଦେବା। ଏପଟେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ଦେନ୍ ଚିଙ୍ଗୁଡ଼ି ଭଜା ହେଇଗଲା ପରେ ଚିଙ୍ଗୁଡ଼ି କଷା କରିବା ନା କଣ? ତ ସାଙ୍ଗମାନେ, ଦେଖିବା ତ ଫାଇନାଲ୍ ଏବେ ଆମର ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଭାଜିକି ରଖାହେଇଥିଲା ଚିଙ୍ଗୁଡ଼ିକୁ ପକାଇଦେବା ଏଇନା। ଦେନ୍ ଆଉ କିଛି ସମୟ ପରେ ଆମ ଚିଙ୍ଗୁଡ଼ି କଷା ହେଇଯିବ। ଦେନ୍ ପଖାଳ, ମାଛ ଭଜା, ଚିଙ୍ଗୁଡ଼ି କଷା, ତା ସହିତ ଆମ୍ବ, ପାଚିଲା ଆମ୍ବ ଖାଇବା ଆଉ ହେଲା। ତ ସାଙ୍ଗମାନେ, ଏବେ ଆମ ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବା। ଲଞ୍ଚ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଦହି ପଖାଳ, ତା ସହିତ ରୋହି ମାଛ ଭଜା ଏବଂ ଚିଙ୍ଗୁଡ଼ି କଷା ହେଇଥିଲା। ଆପଣ ଦେଖିବେ ତ ଦହି ପଖାଳ, ତା ସହିତ ମାଛ ଭଜା, ଚିଙ୍ଗୁଡ଼ି କଷା, ଆମ୍ବ ଏବଂ ପିଆଜକୁ ଚୁନ ଚୁନ କରି କାଟି ସେଥିରେ ଲେମ୍ବୁ ଏବଂ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରାହେଇଛି ଆଉ ଏମିତି ସବୁ ହେଇଛି। ଚାଲନ୍ତୁ, ଏବେ ଆମେ ଲଞ୍ଚ କରିଦେବା।
ତ ଏଇ ପ୍ରବଳ ଖରାକୁ ଦହି ପଖାଳ ଟିକେ ଖାଇଦେବ, ମନ ପୁରାପୁରି ଶାନ୍ତି ହେଇଯାଏ। ତ ଆପଣମାନେ ଦହି ପଖାଳ ଖାଆନ୍ତି ୟା ଫିର ସଜ ପଖାଳ ଖାଆନ୍ତି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତ ମୁଁ ତ ଏମିତି ଖାଏ ସବୁଦିନ, ଆପଣମାନେ ତ ଦେଖିଥିବେ। ଚାଲନ୍ତୁ ଖାଇଦେବା ଦହି ପଖାଳ ମାଛ ଭଜା ସହିତ। ପଖାଳଟା ମସ୍ତ ହେଇଛି, ଦେଖିପାରୁଥିବେ।